ବାଙ୍କି ଡମପଡ଼ା ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କାର୍ତ୍ତିକ ମହୋତ୍ସବର କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା। ବାଙ୍କି ମହୋତ୍ସବର ସମ୍ପାଦକ ଡାକ୍ତର ଗଣେଶ୍ୱର ସ୍ୱାଇଁ ଆଜି ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶିମିଳିପୁର ଓ ହରିରାଜପୁରର 8 ଗୋଟି ବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ହେଉଛି ବୋଲି କାର୍ତ୍ତିକ ମହୋତ୍ସବ ସଭାପତି ରାଇଚରଣ ବେହେରା ପ୍ରକାଶ କରିଥିଲେ। ତେବେ ଆଜି ଦୌଡ଼, ଚିତ୍ରାଙ୍କନ, କୁଇଜ୍, ଭଜନ ଓ ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସମସ୍ତ ବିଭାଗ ଶେଷ ହୋଇଥିଲା। ତେବେ ବିଚାରକ ମଣ୍ଡଳୀ ଭାବରେ ଅମିୟ କୁମାର ସୁବୁଦ୍ଧି ରାୟ, ପ୍ରଦୀପ ଜେନା, ତ୍ରିବିକ୍ରମ ବେଉରା, ଗୟାଧର ନାୟକ, ଗୁରୁବାରୀ ରାଉତ ଓ ସତ୍ୟବ୍ରତ ମହାପାତ୍ର ଉପସ୍ଥିତ ଥିଲେ। କାର୍ତ୍ତିକ ମହୋତ୍ସବର ବରିଷ୍ଠ କର୍ମକର୍ତ୍ତା ଗୁରୁପ୍ରସାଦ ରାଉତ, ଜ୍ଞାନରଞ୍ଜନ ନାୟକ, ପ୍ରବୀଣ ସ୍ୱାଇଁ, ଅଜିତ ନାୟକ, ହୃଦୟ ରଞ୍ଜନ ସ୍ୱାଇଁ, ଚିନ୍ମୟ ସ୍ୱାଇଁ, ରତିକାନ୍ତ ସ୍ୱାଇଁ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ମହୋତ୍ସବର ମୁଖ୍ୟ ଉପଦେଷ୍ଟା ଅଜୟ କୁମାର ରାଉତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।